ଚାହିଁବି ଯିବା ବର୍ତ୍ତମାନ ଦିଲ୍ଲୀପଙ୍କ ପାଖକୁ। ଦିଲ୍ଲୀପ, ବର୍ତ୍ତମାନ ଯଦି ଆପଣ ଦେଖିବେ କେଉଁଭଳି ଭାବରେ ଭକ୍ତଙ୍କର ଉତ୍ସାହ ଲାଗି ରହିଛି, ଭିଡ଼ କେମିତି ରହିଛି ବର୍ତ୍ତମାନ ରାମନବମୀ ପାଇଁ?
ଦେଖନ୍ତୁ, ଆଜି ଚୈତ୍ର ମାସର ଶୁକ୍ଳପକ୍ଷ ନବମୀ ତିଥି। ଏହି ତିଥିରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ ଏବଂ ଏହା ହିନ୍ଦୁ ସନାତନ ଧର୍ମର ଏକ ପବିତ୍ର ଦିନ ଏବଂ ଏହାକୁ ହିନ୍ଦୁମାନେ ଗଣପର୍ବ ରୂପେ ପାଳନ କରନ୍ତି। ବାଲେଶ୍ୱର ଜିଲ୍ଲା ସହିତ ସମଗ୍ର ଭାରତ ବର୍ଷରେ ଏବଂ ଭାରତ ବାହାରେ ମଧ୍ୟ ଏହି ରାମନବମୀ ପାଳନ କରାଯାଉଛି। ମୁଁ ରହିଛି ବାଲିଆପାଳ ବ୍ଲକ ଅନ୍ତର୍ଗତ ବାଲିଆପାଳରେ ଥିବା ହନୁମାନ ମନ୍ଦିର ପରିସରରେ। ସକାଳୁ ଏଠି ଶତାଧିକ ମହିଳାଙ୍କ ଦ୍ୱାରା ଏଠାରେ କଳସ ଶୋଭାଯାତ୍ରା କରାଯାଇଥିଲା। ଏଠୁ ଯୋଉ ପବିତ୍ର ପାଣି ରହିଛି ସୁବର୍ଣ୍ଣରେଖା ନଦୀରେ, ସେଠୁ କଳସ ଯାତ୍ରା କରାଯାଇଥିଲା ଏବଂ ଆସି ମନ୍ଦିରରେ ପହଞ୍ଚିଥିଲେ। ମନ୍ଦିରର ଦଶମ ବାର୍ଷିକ ଉତ୍ସବ ମଧ୍ୟ ଏହି ଅବସରରେ ପାଳିତ ହେଉଛି ଏବଂ ଭିଡ଼ ମଧ୍ୟ ରହିଛି। ସିଧାସଳଖ ମୁଁ ଯିବି, ଯିଏ ପୂଜକ ଅଛନ୍ତି ମନ୍ଦିରରେ। ଆଜିର ଯୋଉ ତିଥି, ଆଜିର ଯୋଉ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମଦିନ, ଏହାକୁ ରାମନବମୀ ରୂପେ ପାଳନ କରାଯାଉଛି। କେମିତି କଣ ଏହାର ପାଳନର ତାତ୍ପର୍ଯ୍ୟ ରହିଛି, ସେ ସମ୍ପର୍କରେ କଣ କହିବେ?
ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ରାମଚନ୍ଦ୍ରଙ୍କର ଜନ୍ମ ଦିବସ ସମସ୍ତେ ପାଳନ କରନ୍ତି। ବାର୍ଷିକ ବର୍ଷକୁ ବର୍ଷ ପାଳନ ହୁଏ, ବହୁତ ଲୋକ ସଂଖ୍ୟାରେ ପାଳନ କରନ୍ତି ଏବଂ କଳସୀ ଯାତ୍ରା 108 କଳସୀ ଯାତ୍ରା ସମୁଦ୍ରରୁ ଆସେ ଆଉ ମନ୍ଦିର ଚାରିପଟ ତିନି ଫେରା ବେଢ଼ା ଦେଇ ସାରିଲା ପରେ କଳସୀକୁ ପଶି।
ନିଶ୍ଚିତ ଭାବରେ ଏକ ବିରାଟ ଶୋଭାଯାତ୍ରାରେ ସୁବର୍ଣ୍ଣରେଖା ନଦୀରୁ ପବିତ୍ର ଜଳ ଆଣି ମନ୍ଦିରରେ ମହିଳାମାନେ ପହଞ୍ଚନ୍ତି। ସିଧାସଳଖ ମୁଁ କଥା ହେବି ମନ୍ଦିରର ଯୋଉମାନେ ଭକ୍ତ ଅଛନ୍ତି, ଏଠାକାର ଯୋଉମାନେ ଟ୍ରଷ୍ଟି ଅଛନ୍ତି, ଯୋଉମାନେ ସଦସ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବି। କଣ କହିବେ ଆଜ୍ଞା, କିଭଳି ଭାବରେ ରାମନବମୀ ଏବଂ ଏ ମନ୍ଦିରର ବାର୍ଷିକ ଉତ୍ସବ ପାଳିତ ହେଉଛି?
ଏ ମନ୍ଦିରର ବାର୍ଷିକ ଉତ୍ସବ 2013 ମସିହା ପାଖରୁ ପାଳନ ହେଇ ଆସୁଛି। ପ୍ରତିବର୍ଷ ନବମୀ ଦିନ ସୁବର୍ଣ୍ଣରେଖା ନଦୀରୁ ଆମର ଯେଉଁ ଭକ୍ତ ମହିଳାମାନେ ଅଛନ୍ତି, ଶତାଧିକ ମହିଳାମାନେ କଳସୀରେ ପାଣି ଆଣନ୍ତି। ପାଣି ଆଣି ଆମର ଯେଉଁ ମନ୍ଦିର ପରିସରରେ ଯେଉଁ ଯଜ୍ଞ ବେଦୀ ସ୍ଥାପନ ହେଇଛି, ସେଥିରେ କଳସୀ ସବୁ ରଖାଯାଏ। ତାପରେ 2 ଦିନ ଧରି ଏ ଯଜ୍ଞ ଚାଲେ। ଏ ଯେଉଁ ମନ୍ଦିରର ପ୍ରତିଷ୍ଠାତା ମୃତ୍ୟୁଞ୍ଜୟ ସାହୁଙ୍କ ପରିଚାଳନାରେ ପ୍ରତିବର୍ଷ ଏ କାର୍ଯ୍ୟକ୍ରମ ଚାଲେ। ଏଠି ଆମର ଯେଉଁ ପରିଚାଳନା କମିଟିର ସବୁ ସଦସ୍ୟମାନେ ଅଛନ୍ତି, ଦୈତାରୀ ବାବୁ, ଅଜୟ ଦାସ, ଅନ୍ୟାନ୍ୟ ସବୁ ବହୁତ କାର୍ଯ୍ୟକର୍ତ୍ତା ଏଠି ସମସ୍ତେ ଅଛନ୍ତି, ଭକ୍ତମାନେ ଅଛନ୍ତି। ବହୁତ ଆଡମ୍ବର ସହକାରେ ଏଠି ଯଜ୍ଞ 2 ଦିନ ଧରି ଚାଲେ। ବହୁତ ଲୋକ ଆସନ୍ତି। ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ବହୁତ ପରିମାଣରେ ଘିଅ ମଧ୍ୟ ଦାନ କରନ୍ତି। ଏଠି ଯଜ୍ଞ ଚାଲେ। ପରିବେଶ ଗୋଟେ ବାତାବରଣ ଏଭଳି ଭାବରେ ତିଆରି ହୁଏ ଯେ କି ସମସ୍ତେ ଦେଖିବା ପାଇଁ ଆଗ୍ରହ ସହକାରେ ଏଠିକି ଆସିଥାନ୍ତି। 2 ବର୍ଷ କରୋନା ମହାମାରୀ ପାଇଁ ଟିକେ କମ ଧରଣର ହଉଥିଲା। ଏ ବର୍ଷ ଟିକେ ଆଡମ୍ବର ସହକାରେ, କରୋନା ମହାମାରୀ ଉଠିଲା ପରେ ଆଡମ୍ବର ସହକାରେ ଏ ବର୍ଷ ପାଳନ।
ନିଶ୍ଚିତ ଭାବରେ ବହୁ ଜାକଜମକରେ ଏବଂ ଏହା ଗୋଟିଏ ଭକ୍ତି ଭାବ ସମ୍ପନ୍ନ କରି ଏଠାରେ ପାଳନ କରାଯାଏ। ସିଧାସଳଖ ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ କେମିତି ଯଜ୍ଞ ବେଦୀ ପ୍ରସ୍ତୁତ ହେଇଛି। ଏଠି ଯଜ୍ଞ ପାଇଁ ଯୋଉ ବ୍ରାହ୍ମଣ ମାନେ ରହିଛନ୍ତି ଏବଂ ଯଜ୍ଞ କାର୍ଯ୍ୟ ଆରମ୍ଭ ମଧ୍ୟ ହବ ଏବଂ 108 କଳସୀ ବସିଛି, ଯୋଉ କଳସୀ କି ସୁବର୍ଣ୍ଣରେଖା ନଦୀରୁ ପବିତ୍ର ଜଳ ଆସିଛି ଏବଂ ଏଠାରେ ଯଜ୍ଞ ବେଦୀ ମଧ୍ୟ ତିଆରି ହେଇଛି। ବ୍ରାହ୍ମଣ ସୂତ୍ରରେ ବ୍ରାହ୍ମଣ ମାନେ ଏଠାରେ ଯଜ୍ଞ କାର୍ଯ୍ୟ ଆରମ୍ଭ କଲେଣି ଏବଂ ଏହା 2 ଦିନ ବ୍ୟାପୀ ଚାଲିବ। ତେବେ ଏଠାକାର କଣ ରହିଛି ପରମ୍ପରା, ସେ ପରମ୍ପରା ସମ୍ପର୍କରେ ମୁଁ ସିଧାସଳଖ ଭାବରେ ତାଙ୍କୁ ପଚାରିବି। କଣ ରହିଛି ପରମ୍ପରା, କିଭଳି ଭାବରେ ପୂଜା ଅର୍ଚ୍ଚନା କରାଯାଏ ଏବଂ ଏଠାରେ କେତେ ଲୋକ ରୁଣ୍ଡ ହୁଅନ୍ତି, କିଭଳି ଭାବରେ କାର୍ଯ୍ୟ ହୁଏ?
2013 ମସିହା ଠାରୁ ଆଜି ଯେଉଁ ଅନୁଷ୍ଠାନ ଚାଲି ଆସିଛି, ଶୁଭ ରାମନବମୀ, ରାମଚନ୍ଦ୍ରଙ୍କ ଜନ୍ମ ଦିବସ ଉପଲକ୍ଷରେ ଏଠାରେ ହନୁମାନ ମନ୍ଦିର ବାର୍ଷିକ ଉତ୍ସବ ପ୍ରତିଷ୍ଠାତା ହେଇଛି। ତେଣୁ ଏ ବର୍ଷ ମଧ୍ୟ ବହୁ ଅଗଣିତ ଭକ୍ତମାନେ ରୁଣ୍ଡ ହୋଇ ଏହି ମନ୍ଦିର ପରିସରରେ ଯଜ୍ଞକୁଣ୍ଡ ପାଖରେ ସମସ୍ତେ ରୁଣ୍ଡ ହେବେ। ସନ୍ଧ୍ୟା ସୁଦ୍ଧା ଏଠି ଯଜ୍ଞ ଚାଲିବ 2 ଦିନ ବ୍ୟାପୀ। ପ୍ରଥମ ଦିନ ଭଗବାନ ବିଷ୍ଣୁଙ୍କର ଯଜ୍ଞ, ରାମଚନ୍ଦ୍ରଙ୍କ ଯଜ୍ଞ ହେବ। ଦ୍ୱିତୀୟ ଦିନ ଆମେ ହନୁମାନଙ୍କର ହଜାରେ ଯଜ୍ଞ କରିବୁ ଏବଂ ଗ୍ରହ ସ୍ତୋତ୍ର କବଚ ଆଦି ପଠନ ହେବ ଏବଂ ଯଜ୍ଞ ସୁରୁଖୁରୁରେ ଚାଲିବ, ଯାହାକି ଭକ୍ତମାନଙ୍କର ସେବା ଶୁଶ୍ରୂଷା ପାଇଁ ବଜରଙ୍ଗୀ ହନୁମାନଙ୍କର ଯେଉଁ ବାର୍ଷିକ ଉତ୍ସବ ସଫଳ ହେବ ଆଉ ଭକ୍ତମାନେ ସୁଖ ସ୍ୱଚ୍ଛନ୍ଦରେ ରହିବେ, ଏହି କାମନା ଆମେ କରି ପ୍ରତିବର୍ଷ ଆମେ ଆସୁ ଏବଂ ଏହି ଯଜ୍ଞ କରୁ।
ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ଯଜ୍ଞ ବେଦୀରେ ବ୍ରାହ୍ମଣ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା, କେମିତି ଭାବରେ କଣ ପୂଜା ଅର୍ଚ୍ଚନା ଚାଲିଛି, ଯଜ୍ଞ କାର୍ଯ୍ୟ ଚାଲିଛି, କଣ କହିବେ ନା ଏ ବାବଦରେ?
ଏ ବାବଦରେ ଆମର ଏଇଟା ଦୀର୍ଘ ଦିନରୁ ଏ ଅନୁଷ୍ଠାନଟା ଚାଲିଛି, ଆଗାମୀ ବି ଚାଲି ରହିବ। ମୁଁ ଠାକୁରଙ୍କ ପାଖରେ ବିନମ୍ର ଅନୁରୋଧ କରୁଛି ଯେ ଏମିତି ଅନୁଷ୍ଠାନ ଲାଗି ରହୁ, ବର୍ଷ ବର୍ଷ ଉନ୍ନତି ହେଇ ଚାଲୁ।
ଆଜିର ଦିନର ତାତ୍ପର୍ଯ୍ୟ କଣ?
ଆଜିର ଦିନର ତାତ୍ପର୍ଯ୍ୟ, ରାମନବମୀ ଉପଲକ୍ଷେ ଆମର ହନୁମାନ ମନ୍ଦିରର ବାର୍ଷିକ ଉତ୍ସବ ପ୍ରତ୍ୟେକ ବର୍ଷ ପାଳନ କରି ଚାଲୁଛୁ।
ନିଶ୍ଚିତ ଭାବରେ ଇଏ ହେଉଛି ଭକ୍ତ ଭଗବାନଙ୍କର ମିଳନର ଅପୂର୍ବ ସ୍ଥଳୀ। ଏଠାରେ ଭକ୍ତ ଶ୍ରେଷ୍ଠ ହନୁମାନ ରହିଛନ୍ତି, ତାଙ୍କର ମନ୍ଦିର ରହିଛି ଏବଂ ଏଇ ମନ୍ଦିର ଶ୍ରୀରାମ ନବମୀରେ ପ୍ରତିଷ୍ଠା ହେଇଥିଲା ଏବଂ ସେଇଥିପାଇଁ ମନ୍ଦିରରେ ଯୋଉ ବାର୍ଷିକ ଉତ୍ସବ ମଧ୍ୟ ଏଇ ରାମ ନବମୀ ଦିନ ପାଳିତ ହୁଏ ଏବଂ ଏଠାରେ ହଜାର ହଜାର ଲୋକ ଆସି ପହଞ୍ଚନ୍ତି। ଭକ୍ତି ଓ ଶ୍ରଦ୍ଧାର ସହିତ ସେମାନେ ନିଜର ଭକ୍ତି ଅର୍ପଣ କରିଥାନ୍ତି ଏବଂ ଏହି ଅବସରରେ ମଧ୍ୟ ଯଜ୍ଞ ଅନୁଷ୍ଠିତ ହେଉଛି ଏବଂ ଇଏ ଯଜ୍ଞ କାର୍ଯ୍ୟକୁ ବହୁ ବିଜ୍ଞ ପଣ୍ଡିତ ବ୍ରାହ୍ମଣମାନେ ଏବେ କାର୍ଯ୍ୟ ସମ୍ପାଦନ କରୁଛନ୍ତି ଏବଂ କିଭଳି ଭାବରେ ଏ ମନ୍ଦିର ଦୀର୍ଘ ଦିନ ପର୍ଯ୍ୟନ୍ତ ଏଭଳି କାର୍ଯ୍ୟକ୍ରମ ଚାଲୁ ରହିବ ସେଥିପାଇଁ ମଧ୍ୟ ସମସ୍ତେ ଆଶାବାଦୀ ଅଛନ୍ତି ଏବଂ ଇଏ ମନ୍ଦିର ନିଶ୍ଚିତ ଭାବରେ ବାଲିଆପାଳ ଅଞ୍ଚଳର ଶ୍ରୀବୃଦ୍ଧି କରୁଛି, କାରଣ ବାଲିଆପାଳ ଅଞ୍ଚଳର ଇଏ ମନ୍ଦିର ହେଉଛି ଏକମାତ୍ର ହନୁମାନ ମନ୍ଦିର ଏଠାରେ ଯୋଉଠିକି ପ୍ରତ୍ୟେକ ଦିନ ସନ୍ଧ୍ୟା ହେଲେ ଶହ ଶହ ଲୋକ ଆସନ୍ତି, ନିଜର ଭକ୍ତି ନୈବେଦ୍ୟ ଏଠି ଦିଅନ୍ତି। ଏବଂ ସିଧାସଳଖ ମୁଁ କହିବି କ୍ୟାମେରା ପର୍ସନକୁ ଦେଖେଇବେ କେମିତି ଭାବରେ ଏଠି ସ୍ୱୟଂ ହନୁମାନ ରହିଛନ୍ତି, ତାଙ୍କର ପ୍ରତିମୂର୍ତ୍ତି ରହିଛି ଏବଂ ଏଇଠି କିଭଳି ଭାବରେ ପୂଜା କରାଯାଉଛି, ଭକ୍ତି ନୈବେଦ୍ୟ ଅର୍ପଣ କରାଯାଉଛି ଏବଂ ଇଏ ସମସ୍ତ କାର୍ଯ୍ୟ ନିଶ୍ଚିତ ଭାବରେ ଏଠାକାର ଭକ୍ତି ଭାବନାର ପରିଚୟ ଦିଏ ଯେ ସ୍ଥାନୀୟ ଅଞ୍ଚଳରେ ଭକ୍ତି ଭାବନାକୁ ଗୁରୁତ୍ୱ ଦେଉଛନ୍ତି ଏବଂ ଇଏ ଯୋଉ ଆଧୁନିକ ଯୁଗରେ ମଧ୍ୟ ଲୋକମାନେ କିଭଳି ଭାବରେ ଭଗବାନଙ୍କର ଚରଣାଶ୍ରିତ ହେଉଛନ୍ତି, ଭଗବାନଙ୍କୁ ନିଜେ ଡାକୁଛନ୍ତି।
ନିହାତି ଭାବରେ ଦିଲ୍ଲୀପ, ଆମେ କହିପାରିବା ଯାହା ଦେଖୁଛେ ଗୋଟେ ଆଧ୍ୟାତ୍ମିକ ପରିବେଶ ସେଠାରେ ସୃଷ୍ଟି ହେଇଛି, କେଉଁଭଳି ଭାବରେ ଯଜ୍ଞର ଆୟୋଜନ ମଧ୍ୟ କରାଯାଇଛି। ଆପଣଙ୍କୁ ଅଟକାଇବାକୁ ଚାହିଁବି, ଆପଣ ଯୋଡ଼ି ହେଇ ରହିଥାନ୍ତୁ ଆମ ସହିତ, ପୁଣି ଫେରିବି ଆପଣଙ୍କ ପାଖକୁ। ଆମ ସହିତ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ବୌଦ୍ଧରୁ ହିମାଂଶୁ ଯୋଡ଼ି।